ଖବର ପାଇକରି ଆଜି କୁଦଗୁଣେରପୁରରେ କୈବଲ୍ୟ ରୋହିଦାସ ଆତ୍ମହତ୍ୟା କରିଛନ୍ତି। ଆସିକି ଆମେ ତାଙ୍କର ପରିବାରକୁ ଭେଟିଲୁ। ତାଙ୍କର ପରିବାରର ତାଙ୍କର ସ୍ତ୍ରୀ, ତାଙ୍କର ପୁଅ ସମସ୍ତେ ସେ ଅଭିଯୋଗ କରୁଛନ୍ ଯେ ଗତ ଥର ଯେନ୍ ବର୍ଷା ହେଲା, ତାଙ୍କର ଧାନ ସବୁ ନଷ୍ଟ ହେଇଗଲା। ସେମାନେ ତାଙ୍କ ଧାନକୁ ଠିକ୍ ବିକ୍ରି କରିପାରିଲେନି ଏବଂ 700-800 ଟଙ୍କାରେ ତାଙ୍କୁ ବିକ୍ରି କରିବା ବାଧ୍ୟ ହେଲା। ଏବଂ ଏବେ ଯେଉଁ ପରିଚୟ ପତ୍ର ମିଳୁଛି, ସେଥିରେ ତାର ଯେତେବେଳେ 45 କୁଇଣ୍ଟାଲର ଆସିଯାଇଛି, ତ ମୁଣ୍ଡରେ ବଜ୍ର ପଡ଼ିଲା ଯେ ପ୍ରକୃତ ଏତିକି ପୁଣି ଚାଷ କରିବି, ଯେଉଁ ଧାନ ବାହାରିବ ସେ ଧାନକୁ ବିକ୍ରି ବି କରିପାରିବିନି। ତେଣୁ ସେଥିପାଇଁ ପୁରା ଅଶାନ୍ତି। ଆଡ଼େ ଲୋନ୍ ବି ଆଣିଛନ୍ତି, ସୋସାଇଟିରୁ ଲୋନ୍ ଆଣିଥିଲେ, ଲୋନ୍ ଆଣିକି ସୁଝିଥିଲେ ଏବଂ ପୁଣି ଲୋନ୍ ଆଣି ଏଇ ଚାଷ ପାଇଁ ଲୋନ୍ ଆଣିଛନ୍ତି। ତ ତାଙ୍କର ଭିତରେ ମାନସିକ ତାହେଲେ ଦୁଶ୍ଚିନ୍ତା ହେଇଛି ଏବଂ ମାନସିକ ଭାରସାମ୍ୟ ହରେଇକରି ସେ ବାଧ୍ୟ ହେଇକରି ଯେ କିଭଳି ପରିବାରକୁ ପୋଷଣ କରିବି, କିଭଳି ପ୍ରକାର ମୋର ପରିବାରକୁ ପାଳିବି, ଏ ଚିନ୍ତାରେ ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପରିବାର ଲୋକ ତଥା ଗାଁର ବହୁତ ଲୋକ ବି କହୁଛନ୍ତି। ଏଠି ସରପଞ୍ଚ ବି ଅଛନ୍ତି, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସ୍ଥାନୀୟ ସମସ୍ତ ଲୋକମାନେ ଅଛନ୍ତି ଏଠି। ଗାଁ ଲୋକ ବି କହୁଛନ୍ତି ଯେ ଇଏ ତାଙ୍କ ଚାଷରେ ତାହେଲେ ସେ ଭାରାକ୍ରାନ୍ତ ହେଇକରି, ଋଣରେ ଭାରାକ୍ରାନ୍ତ ହେଇକରି ଆତ୍ମହତ୍ୟା କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏ ସରକାର ତ ମାନୁନାହାନ୍ତି ଚାଷୀ ଆତ୍ମହତ୍ୟା, କିନ୍ତୁ ଆଜି ଗ୍ରାଉଣ୍ଡ ଜିରୋରୁ ଆମେ ଆସିଛୁ। ଏଠି ରହି ତାଙ୍କର ପରିବାର ଲୋକଙ୍କର ତଥା ଗାଁ ଲୋକଙ୍କର ସମସ୍ତଙ୍କ ପାଖରୁ ଆମେ ଜାଣିବାକୁ ପାଉଛୁ ଯେ ଇଏ ଚାଷୀ ତାର ଋଣଗ୍ରସ୍ତ ହେଇକରି ଏବଂ ଚାଷରେ ହତାଶ ହେଇକରି ଆଜି ଆତ୍ମହତ୍ୟା କରିଛନ୍ତି। ଆମେ ଦାବି କରୁଛୁ ଯେ ସରକାର ମାନନ୍ତୁ। ସରକାର ଜଣେ ଜିଲ୍ଲାର ଉପଜିଲ୍ଲାପାଳକୁ ପଠାଇ ଦେଇକରି ବିଭିନ୍ନ ସମୟରେ ଇଏ ତାନେ ପରିବାର ଜନ ଝଗଡ଼ା ଜନିତ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଜନିତ ଯେଉଁ କହୁଛନ୍ତି, ଆଜି ନିଜେ ଆସି ସ୍ପଷ୍ଟ ଦେଖନ୍ତୁ ଏ ଜାଗାରେ ଯେ ଚାଷୀ କିଭଳି ଭାବରେ ଆତ୍ମହତ୍ୟା କରୁଛି। ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରନ୍ତୁ ଏବଂ ତାକୁ କମ୍ ସେ କମ୍ ଅତି କମ୍ରେ 10 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ତାର ପରିବାରକୁ କେମିତି ଭାବେ ଭରଣ ପୋଷଣ ତା ପାଇଁ ଚିନ୍ତା କରନ୍ତୁ, ଏଇଟା ଆମର ଦାବି କରୁଛୁ।
ଏଇଟା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ବହୁତ ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ପଟେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଏକ ନମ୍ବର କରିବାରେ ବ୍ୟସ୍ତ। ଥରେ ଆସିକି ଦେଖନ୍ତୁ ଏଠି କେତେ ହୃଦୟ ଫଟାଏ କଥା ଯେ ଜଣେ ଚାଷୀ ତାର ଧାନ ବିକ୍ରି କରି ନପାରି ଚାପଗ୍ରସ୍ତ ହେଇକରି ଆତ୍ମହତ୍ୟା କରିଛି। ଯେଉଁଟା ଏଠିକାର ମାନ୍ୟବର ବିଧାୟକ ଦାବି କରିଛନ୍ତି, ସେଥିରେ ମୁଁ ଆଉ ଗୋଟେ ଆଡ଼୍ କରିବା ପାଇଁ ଚାହେଁ, ତାଙ୍କର ଯାହା ଋଣ ଅଛି ମାଫ କରାଯାଉ, ଯାହା ଋଣ ଅଛି ମାଫ କରାଯାଉ, ତାକୁ 10 ଲକ୍ଷ ଟଙ୍କା ସାହାଯ୍ୟ କରାଯାଉ। ଇଏ ତାଙ୍କର ପରିବାରର ସେ ତ ଫେରେଇ ଆଣିପାରିବ ନାହିଁ, କିନ୍ତୁ ଯେଉଁ ଭଳିଆ ଭାବରେ ସେ ଯେମିତି ଚାପଗ୍ରସ୍ତ ଥିଲେ, ଆଜି କଥା ହେଲା ପରେ ଜଣାପଡ଼ିଲା ତାଙ୍କର ଧର୍ମପତ୍ନୀ, ତାଙ୍କର ସମସ୍ତ ପରିବାର ଆଜି ଚାପଗ୍ରସ୍ତ ଅଛନ୍ତି, କାରଣ ତାଙ୍କର ଋଣଗ୍ରସ୍ତ ଅଛନ୍ତି ଏବଂ ତାଙ୍କର ଉଚିତ ପ୍ରାପ୍ୟ ଗତ ଥର ମିଳିନାହିଁ। ସେଥିପାଇଁ ସେ ହଳ କରିବା ପାଇଁ ଟ୍ରାକ୍ଟର ଯେଉଁ ମିଳିବା କଥା, ଭଡ଼ାରେ ଟ୍ରାକ୍ଟର ପାଇଲେ ନାହିଁ, ସେ ଧାନ ରୋପଣ କରିପାରିଲେ ନାହିଁ ଏବଂ ଅନ୍ୟପଟରେ 45 କୁଇଣ୍ଟାଲର ମାତ୍ର ତାଙ୍କର ଯେଉଁ ପରିଚୟ ପତ୍ର ଆସିଲା, ସେଥିରେ ସେ ଚାପଗ୍ରସ୍ତ ହୋଇକରି ଯେଉଁଭଳି ଭାବରେ ଆତ୍ମହତ୍ୟା କରିଛନ୍ତି, ଏ ଓଡ଼ିଶା ସରକାରକୁ ଏକ ଲଜ୍ଜାଜନକ ଘଟଣା, ଲଜ୍ଜା ହେବା କଥା। ନିଜକୁ ଏକ ନମ୍ବର କରିବା ପାଇଁ ବ୍ୟସ୍ତ ଥିବା ମୁଖ୍ୟମନ୍ତ୍ରୀ ଯଦି ଟିକେ ସମୟ ପାଉଛନ୍ତି, ତାହେଲେ ଏଭଳିଆ ଯେଉଁ ଅନେକ ଚାଷୀ ଅଛନ୍ତି ତାଙ୍କର କଷ୍ଟକୁ ଦେଖିଲେ ଜାଣିପାରିବେ ଯେ ବାସ୍ତବରେ ଚାଷୀ ଆଜି କେତେ କଷ୍ଟରେ ଅଛି। ଇଏ ଅତ୍ୟନ୍ତ ହୃଦୟ ବିଦାରକ କଥା।